ନମସ୍କାର ଦର୍ଶକ ବନ୍ଧୁ, ଆଉ ଥରେ ଆପଣମାନଙ୍କୁ ଦେଉଳସାହି ଟୋକା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ବହୁତ ଦିନ ହେଲା ଭିଡ଼ିଓ ଆସିନଥିଲା, ଏବେ ଭିଡ଼ିଓ ଆସିଛି। ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ରିସେଣ୍ଟ ରିଲିଜ୍ ହେଇଥିବା ଫିଲ୍ମ ବିଜୟିନୀ ବିଜୟୀ ଭବର ଟ୍ରେଲର ବିଷୟରେ। ଏହି ଫିଲ୍ମଟି ବିଜୟିନୀ ବିଜୟୀ ଭବର ଡିରେକ୍ଟର ଅଛନ୍ତି ସୁଧାକର ବସନ୍ତ। ଆଉ ଏ ଫିଲ୍ମର ଯେଉଁ ଟ୍ରେଲରଟି ଲଞ୍ଚ ହେଇଛି ଆମର ମ୍ୟୁଜିକ୍ ଓଡ଼ିଆ ଚ୍ୟାନେଲରେ, ତାର ରନ୍ ଟାଇମ୍ ହେଉଛି 3 ମିନିଟ୍ 26 ସେକେଣ୍ଡ। ଆଉ ଏକୁ ପ୍ରଡ୍ୟୁସ୍ କରିଛନ୍ତି ବିଜୟ କୁଣ୍ଡାଇ, ସଙ୍ଗୀତା କୁଣ୍ଡାଇ ଏବଂ ମ୍ୟୁଜିକ୍ରେ ସଜାଇଛନ୍ତି ପ୍ରେମାନନ୍ଦ। ଏଥିସହିତ ଡାଇଲଗ୍ ଲେଖିଛନ୍ତି ଓଡ଼ିଶାର ବହୁ ଫିଲ୍ମରେ ଯିଏ ଡାଇଲଗ୍ ଲେଖି ହିଟ୍ ହେଇଛି ଫିଲ୍ମ, ସେ ହେଉଛନ୍ତି ବିଜୟ ମଲ୍ଲ। ଏଥିସହିତ ଷ୍ଟାରକାଷ୍ଟରେ ଅଛନ୍ତି ବର୍ଷା ପ୍ରିୟଦର୍ଶିନୀ, ଦେବାଶିଷ, ପ୍ରଜ୍ଞା ଶଙ୍କର, ଏମିତି ବହୁତ ଷ୍ଟାରକାଷ୍ଟ। ତେବେ କାହାଣୀକୁ ଆସିବା। ଏ କାହାଣୀରେ ଯାହା ଟ୍ରେଲର ଦେଖିବାକୁ ମିଳିଛି, ପୂର୍ବ ପରି ବର୍ଷାଙ୍କର ଯେଉଁ ସବୁ ଫିଲ୍ମ ଆସିଛି, ଯେଉଁଟା ନାରୀମାନଙ୍କ ସଶକ୍ତିକରଣ ପାଇଁ ଯେଉଁ ଫିଲ୍ମ କରିଛନ୍ତି, ଗୋଟେ ଆସିଥିଲା କୁଇନ୍, ତା ପୂର୍ବରୁ ଆସିଥିଲା ନିମପୁରରୁ ନବୀନ ନିବାସ ନିମକି ଯେଉଁ ଫିଲ୍ମଟି, ପୁଣି ଥରେ ସେ ନାରୀ ଓରିଏଣ୍ଟେଡ୍ ଫିଲ୍ମକୁ ନେଇକି ଆସିଛନ୍ତି ଓଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ସେବେ ଏ ଫିଲ୍ମଟିର ଟ୍ରେଲର ଲଞ୍ଚ ହୋଇସାରିଛି। ଟ୍ରେଲର ଆମକୁ ଦେଖିବାକୁ ମିଳିଲା ଯେ ଗୋଟେ ବଡ଼ ଜମିଦାର ପରିବାରରେ ବାହା ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ, ହିରୋ ଅଛନ୍ତି ଏଥିରେ ଦେବାଶିଷ, ଆଉ କିଛି ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି। ବିଭିନ୍ନ ବଢ଼ିଆ ବଢ଼ିଆ ଡାଇଲଗ୍ ବି ଡେଲିଭରି ହେଇଛି। ଏଥିସହିତ ଏ ଯେଉଁ ଫିଲ୍ମର ଟ୍ରେଲରରେ ଗୋଟେ ସିନ୍ ଆମକୁ ଦେଖିବାକୁ ମିଳିଛି ଯେ ଗୋଟେ ଚେୟାର ଉପରେ ବସିଛନ୍ତି ଗୋଟେ ପ୍ରଶାସନିକ ଅଧିକାରୀ ଭାବେ, ଆଉ ଟିକେ ଯଦି ଆପଣମାନେ ସ୍ଲୋ କରି ଦେଖିବେ, ସେଠି ଲେଖା ହେଇଛି ଜିଲ୍ଲାପାଳ ବୋଲି। ଏଥିରେ ଜିଲ୍ଲାପାଳ ଭୂମିକାରେ ଅଭିନୟ କରୁଛନ୍ତି ବର୍ଷା ପ୍ରିୟଦର୍ଶିନୀ ବିଜୟୀ ବିଜୟ ଭବ ଫିଲ୍ମରେ। ତେବେ ଫିଲ୍ମଟି କେବେ ରିଲିଜ୍ ହେଉଛି ସେ ବିଷୟରେ ସୂଚନା ପାଇବେ, କିନ୍ତୁ ଏ ଫିଲ୍ମଟି ନାରୀ ସଶକ୍ତିକରଣ ପାଇଁ ଆଉ ବର୍ଷା ପ୍ରିୟଦର୍ଶିନୀଙ୍କ ପୁଣି ଥରେ ସେଇ ନାରୀ ଓରିଏଣ୍ଟେଡ୍ ଫିଲ୍ମ ଯାହାକି ଓଲିଉଡ଼ରେ କମ୍ ହୁଏ ତାକୁ ନେଇକି ଆସିଛନ୍ତି ପରଦାକୁ, ଆଉ ଏ ଫିଲ୍ମଟି ହଲ୍ରେ ରିଲିଜ୍ ହେବ ବୋଲି ସୂଚନା ଅଛି। ତେବେ ଦେଖାଯାଉ ସମୟକୁ। ତେବେ ବର୍ଷା ପ୍ରିୟଦର୍ଶିନୀଙ୍କର ଏ ଫିଲ୍ମଟି ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି ଏବଂ ଟ୍ରେଲରଟି ରିଲିଜ୍ ହେଇଛି। ଆପଣମାନେ ଯଦି ଏଯାଏ ଦେଖିନାହାନ୍ତି, ଆମର ମ୍ୟୁଜିକ୍ ଓଡ଼ିଆ ଚ୍ୟାନେଲରେ ଯାଇ ଦେଖିପାରିବେ। ଏ ଫିଲ୍ମର କାହାଣୀ ଫିଲ୍ମ ରିଲିଜ୍ ହେଲା ପରେ ଆପଣମାନେ ଜାଣିବାକୁ ପାଇବେ। ତେବେ ଏ ଫିଲ୍ମଟି ନାରୀ ସଶକ୍ତିକରଣ ପାଇଁ, ଏ ଫିଲ୍ମରେ ଏତିକି କଥା ଆପଣ ଜାଣିଥାନ୍ତୁ, ଆପଣମାନେ ଦେଖିବାକୁ ମିଳିବ ଯେ ଗୋଟେ ଜମିଦାର ପରିବାରର ବୋହୂ ହିସାବରେ ଯେଉଁ ସବୁ ଦୁର୍ନୀତି ଘଟୁଛି ସେ କ'ଣ କରୁଛନ୍ତି, ଆଉ ଯେତେବେଳେ ଜିଲ୍ଲାପାଳ ହେଇସାରୁଛନ୍ତି, ଯେତେବେଳେ ପ୍ରଶାସନିକ ଅଧିକାରୀ ହେଇସାରୁଛନ୍ତି, ଏତିକି କଥା ହିଁ ଟ୍ରେଲର ଦେଖାଯାଇଛି। ଆଉ ଫାଇଟିଂ ସିନ୍ ମଧ୍ୟ ଅଛି, ଆପଣମାନଙ୍କୁ ଯାହାକି ଭଲ ଲାଗିବ। ତେବେ ଆଜି ତ ଏତିକି ଥିଲା ଟ୍ରେଲରର ରିଭ୍ୟୁ। ମୋ ହିସାବରେ 5ରୁ 4 ରେଟିଂ ଦେବି। ତେବେ ଓଡ଼ିଆ ଫିଲ୍ମ ଏହିପରି ଆଗେଇ ଚାଲୁ, କିଛି ନୂଆ ନୂଆ ଧରଣର କାର୍ଯ୍ୟ ହେଉ। ତେବେ ଆଉ କିଛି ଓଡ଼ିଆ ଫିଲ୍ମ ଟ୍ରେଲର କିମ୍ବା ଫିଲ୍ମର ରିଭ୍ୟୁ ନେଇ ଆସିବୁ। ସେଥି ପର୍ଯ୍ୟନ୍ତ ଦେଉଳସାହି ଟୋକାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।